ଓଡିଶାରେ ଶାସନ କରୁଛି ମୋହନ, ଓଡ଼ିଶାର ଦଳିତ ଆଦିବାସୀ ମହିଳାମାନଙ୍କ ଅବସ୍ଥା ଦୁର୍ଦ୍ଦିନ। ଯେବେଠୁ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଦଳିତ ଆଦିବାସୀମାନେ ଅସୁରକ୍ଷିତ, ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାରେ ଗଣଦୁଷ୍କର୍ମ, ଗ୍ୟାଙ୍ଗରେ ମହିଳା ଅତ୍ୟାଚାର, ଦଳିତମାନଙ୍କୁ ମାଡ଼ ମାରିବା, ହତ୍ୟା କରିବା, ଦିନ ଦ୍ୱିପହର ମର୍ଡର ହେବା, ଏଇଭଳିଆ ଘଟଣା ଓଡ଼ିଶା ସ୍ୱାଧୀନ ହେଲା ପରେ, ଦେଶ ସ୍ୱାଧୀନ ହେଲା ପରେ ଦେଖିନଥିଲା ଓଡ଼ିଶା, ଆଜି ଦେଖିବାକୁ ମିଳୁଛି। କାରଣ ମୋହନ ମାଝୀ ନିଜ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ବଢୁଛି। ଗଞ୍ଜାମରେ ଯେଉଁଭଳି ଭାବରେ ଦୁଇ ଦଳିତ ଯୁବକମାନଙ୍କୁ ନଣ୍ଡା କରିକି ନାଳ ପାଣି ପିଇକି ମାଡ଼ ମାରିଲେ, ଯଦି ରାହୁଲ ଗାନ୍ଧୀ ଟ୍ୱିଟ୍ କରିନଥାନ୍ତେ, ଗିରଫ କରିନଥାନ୍ତେ। ଏ ଅପରାଧୀମାନେ ସାହସ କାହାଠୁ ପାଉଛନ୍ତି? ଏ ଅପରାଧୀମାନେ ମୋହନ ମାଝୀରୁ ସାହସ ପାଇକି ପ୍ରତ୍ୟେକ ଦିନ ଏଭଳିଆ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ, ଗ୍ୟାଙ୍ଗରେ ଦଳିତ ଉପରେ ମାଡ଼ ମରାଯାଉଛି, ଅତ୍ୟାଚାର ବଢୁଛି। କାରଣ ଏ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି 90% ଅଣ ଓଡ଼ିଆ ଠିକାଦାର ଶିଳ୍ପପତିମାନଙ୍କର ମୁଖ୍ୟମନ୍ତ୍ରୀ। ଆଦାନୀର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ସାଧାରଣ ଗରିବ ଖଟିକିଆ ମହିଳାମାନଙ୍କ ମୁଖ୍ୟମନ୍ତ୍ରୀ ନାହାନ୍ତି। ଏ ମୋଦିର କଣ୍ଢେଇ ସାଜିଛନ୍ତି ମୋହନ ମାଝୀ। ଯେଉଁଭଳି ଭାବରେ ମୋଦି ନଚଉଛନ୍ତି, ଏ ଥେଇ ଥେଇ ହେଇକି ମୋହନ ମାଝୀ ନାଚୁଛନ୍ତି। ଓଡ଼ିଶାକୁ ଛାରଖାର କରି ରଖିଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଆ ଅସ୍ମିତା କହିକି ଆସିଲେ, ଆଜି ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଠିକାଦାର ମାନେ ପେଟ ଉପାସରେ ଭୋକରେ କାନ୍ଦୁଛନ୍ତି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଶା ଲୁଟିଆ କାମ କରୁଛନ୍ତି। ଆରଜେ ଲଜିଷ୍ଟିକ ହଉ, ପ୍ରଭାକରଙ୍କ ତ୍ରିବେଣୀ ହଉ କି ବେଦାନ୍ତ ହଉ, ଆଦାନୀ ହଉ, ପୋର୍ଟଠୁ ନେଇକି ଖଣିଠୁ ନେଇକି ସବୁ କିଣି ନେଇ ସାରିଲେଣି। 90% କାମ ଆରଜେ ଲଜିଷ୍ଟିକ ଟ୍ରାନ୍ସପୋର୍ଟିଂ କାମ କରିବ। ଓଡ଼ିଶାରେ ଯୋଉ ରେଟ୍ ଥିବ ତାକୁ ମନ ଇଚ୍ଛା ରେଟ୍ ବଢ଼ି ଓଡ଼ିଶା ଲୁଟିଆ କାମ କରୁଛି। ମୋହନ ମାଝୀ କରୁଛନ୍ତି କ'ଣ? କାହିଁକି ଓଡ଼ିଶାରେ ବାରମ୍ବାର ଗଣଦୁଷ୍କର୍ମ ହେଉଛି? କାରଣ ଏଇ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଓଡ଼ିଶାର ଚିନ୍ତା ନାହିଁ, ଶିଳ୍ପପତି ଚିନ୍ତାରେ ଓଡ଼ିଶା ଛାରଖାର କରୁଛନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଗାଦି ଛାଡ଼ନ୍ତୁ। ଆପଣ ଦ୍ୱାରା ଓଡ଼ିଶା ହେବ ନାହିଁ। ତୁରନ୍ତ ଇସ୍ତଫା ଦେଇ ଓଡ଼ିଶା ରକ୍ଷା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।